ବର୍ତ୍ତମାନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସେଭଳି କୌଣସି ଚିତ୍ର ପ୍ରତିଫଳିତ ହୋଇନି। ପ୍ରଧାନମନ୍ତ୍ରୀ ଅମିତ ଶାହା ଘନ ଘନ ରାଲି ପରେ ବି କର୍ଣ୍ଣାଟକରୁ ସେମିତି କିଛି ଫାଇଦା ଗୋଟାଇ ପାରିନି ଦଳ। କିନ୍ତୁ ଅନ୍ୟପଟେ କଂଗ୍ରେସର ବଡ଼ ବଡ଼ ଫ୍ୟାକ୍ଟର ଗୁଡ଼ିକ କ'ଣ, ଯେଉଁଥିପାଇଁ କି ଦଳ ପାଇଁ ଏ ସଫଳତା ଦେଖୁଛନ୍ତି?
ଏଇ ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, କାରଣ ସମଗ୍ର ଦକ୍ଷିଣ ଭାରତରେ କର୍ଣ୍ଣାଟକ ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ବିଜେପି ଶାସନରେ ଥିଲା, ଅତୀତରେ ଥିଲା ଏବଂ ଶାସନକୁ ଆସିବାର ଆଶା କରିଥିଲା। କିନ୍ତୁ ଏଥର ପ୍ରଥମ ଥର ହେଇଛି ଯେଉଁ ପଲିଟିକାଲ ନାରେଟିଭ୍ ବା ଇଲେକ୍ସନ ଯେଉଁ ନାରେଟିଭ୍ କଂଗ୍ରେସ ସେଟ୍ କରିଛି, ତାକୁ ବିଜେପି ରିଆକ୍ଟ କରିଛି। ଆଗରୁ ବିଜେପି ସେଟ୍ କରୁଥିଲା, କଂଗ୍ରେସ ବା ଅନ୍ୟ ବିରୋଧୀ ଦଳମାନେ ରିଆକ୍ଟ କରୁଥିଲେ। ଏଇଟା ଗୋଟେ ନୂଆ ଚେଞ୍ଜ ହେଲା କର୍ଣ୍ଣାଟକରେ, ନମ୍ବର ୱାନ୍। ନମ୍ବର ଟୁ, କର୍ଣ୍ଣାଟକରେ ଯେଉଁ ଦୁର୍ନୀତି ଗୋଟେ ମେଜର ଲୋକାଲ ଇସ୍ୟୁ ହେଲା, ଯେଉଁଟା 40% ସରକାର, ଏଇ ନ୍ୟାରେଟିଭଟାକୁ କଂଗ୍ରେସର ସବୁ ବଡ଼ ନେତାମାନେ ନିର୍ବାଚନ ବହୁ ଆଗରୁ ପ୍ରଚାର କରିକି ଏଇଟା ଗୋଟେ ମେଜର ଇସ୍ୟୁ କରାଇଲେ। ଏବଂ ତୃତୀୟ କଥା ହେଲା, ଯେଉଁ ବିଜେପିର ଯେଉଁଟା ସୋସିଆଲ ବେସ୍, ଲିଙ୍ଗାୟତ କମ୍ୟୁନିଟି, ସେ ସୋସିଆଲ ବେସ୍ଟାକୁ ଇନରୋଡ଼ ତାକୁ ଭାଙ୍ଗିବାରେ, ସେଠୁ ଲୋକଙ୍କୁ ଆଣିବାରେ କଂଗ୍ରେସ ଅନେକାଂଶରେ ସଫଳ ହେଲା। ଏବଂ ଆଗରୁ ରାହୁଲ ଗାନ୍ଧୀ ତାଙ୍କର ଯେଉଁ ଭାରତ ଯୋଡ଼ା ଯାତ୍ରାରେ କଂଗ୍ରେସର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ଶିବକୁମାର ଏବଂ ସିଦ୍ଧାରାମୈୟା ଭିତରେ, ତାଙ୍କୁ ଆଣିକି ଜଏଣ୍ଟଲି ତିନି ତିନି ଥର ସାଙ୍ଗରେ ନେବା ଏବଂ ଲାଷ୍ଟରେ ଚାମୁଣ୍ଡେଶ୍ୱରୀ ମନ୍ଦିରରେ ଇଲେକ୍ସନ ପୂର୍ବରୁ ଦୁଇ ଜଣଙ୍କୁ ଛିଡ଼ା କରିବା, ଏଇଟା ଗୋଟେ କ୍ଲିଅର ମେସେଜ ଦେଲା ଯେ କଂଗ୍ରେସକୁ ବା କଂଗ୍ରେସର କର୍ମୀ, ସାଧାରଣ ଜନତା, ସାଧାରଣ ଭୋଟର ଯେ କଂଗ୍ରେସ is United. ହ୍ୱେରାଜ୍ ତାଙ୍କର ଯେଉଁ ଲିଡର ମାନେ ବିଜେପିରୁ ପଳେଇ ଆସିଲେ, ଟପ୍ ଲିଡର କଂଗ୍ରେସକୁ, ସେଇଟା ଗୋଟେ ବିଜେପିର ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରତିଫଳିତ କରାଗଲା, ଯାହାଫଳରେ ବିଜେପି, କର୍ଣ୍ଣାଟକ ବିଜେପି, ମୁଁ ଅଲ୍ ଇଣ୍ଡିଆ ବିଜେପି କଥା କହୁନି, ବାଧ୍ୟ ହେଲା ମୋଦିଙ୍କ ସାହାଯ୍ୟ ନେବାକୁ। ମୋଦି ଶେଷ ଅବସ୍ଥାରେ ବହୁତ ପ୍ରଚାର କଲେ। ଏଇଟା ଗୋଟେ ନ୍ୟାସନାଲ ଇଲେକ୍ସନ ଭଳିଆ ହେଲା, ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ। କିନ୍ତୁ ଲୋକାଲ ଇଲେକ୍ସନ କଂଗ୍ରେସ ଲଢ଼ିଲା, ଲୋକାଲ ଇସ୍ୟୁ ଉପରେ ଲଢ଼ିଲା, ଯୋଉଟା ତା ପାଇଁ ଆଡଭାଣ୍ଟେଜ ହେଲା।
ଏବେ ତ କିଙ୍ଗ ମେକର ବି ନାହିଁ।
ନାଇଁ, ଆଉ ଗୋଟେ ମେଜର ଫ୍ୟାକ୍ଟର ସେଇ କଥା ମୁଁ କହୁଛି ଯେ ସମସ୍ତେ ଆଶା କରୁଥିଲେ ଜେଡିଏସ୍, କିନ୍ତୁ ଏଇଟା କଂଗ୍ରେସର ରଣକୌଶଳ ଦେଖିବେ, ଜେଡିଏସ୍ ବିରୁଦ୍ଧରେ ପଦେ ସେ କୋଉଠି କହିନାହିଁ ଏଣ୍ଟାୟାର ଇଲେକ୍ସନରେ। କାରଣ ଜେଡିଏସ୍ ର ସୋସିଆଲ ବେସ୍ ହେଉଛି ମୁସଲିମ ୟୁଥ୍ ଏବଂ ୱିମେନ୍। ଇଏ ଭୋଟକୁ ହାତେଇବା ପାଇଁ ଆପଣ ଦେଖିବେ, ଓଲ୍ଡ ମୈସୁର ଯୋଉଟା ଅଞ୍ଚଳ, ସେ ଅଞ୍ଚଳରେ ଜେଡିଏସ୍ ହେଲା ଦୁର୍ଗ। ସେଇ ଅଞ୍ଚଳରେ ଏଥର କଂଗ୍ରେସ ଗୁଡ଼ାଏ ସିଟ୍ ପାଇଛି ଏବଂ ସେଇଟା ଗୋଟେ ଷ୍ଟ୍ରାଟେଜି। ଦ୍ୱିତୀୟ କଥା ହେଲା, ଯେଉଁ କଥା ବଜରଙ୍ଗ ଦଳକୁ ବ୍ୟାନ୍ କରିବ ପିଏଫଆଇ ସହିତ, ଏଇ ଯେଉଁ ଇସ୍ୟୁ ଉଠେଇଲା, ଏଇଟା ସମସ୍ତେ ଆଶା କରୁଥିଲେ ବୁମେରାଙ୍ଗ ହେଇଯିବ, କିନ୍ତୁ ଏଇଟା କଂଗ୍ରେସ ସପକ୍ଷରେ ଗଲା, କାରଣ ମୁସଲିମ ଭୋଟଟା କନସୋଲିଡେଟ୍ କରିଗଲା କଂଗ୍ରେସ ସପକ୍ଷରେ। କୋଷ୍ଟାଲ ବେଲ୍ଟରେ ଏଇଟା ଯେଉଁ ବୁମେରାଙ୍ଗ ହେଇକି ତାର ଭୋଟଟା ଭାଙ୍ଗି ଯାଇଥାନ୍ତା, ବିଜେପି ସପକ୍ଷରେ ଯାଇଥାନ୍ତା, ଏଇଟା ବିଜେପି ନେବାରେ ସଫଳ ହେଇପାରିଲା ନାହିଁ। ଯଦିଓ ଶେଷ ଅବସ୍ଥାରେ ମାନେ ପ୍ରଧାନମନ୍ତ୍ରୀ ଉଠେଇଲେ ଏଇ ଇସ୍ୟୁକୁ, କିନ୍ତୁ ସେଇଟା ଭୋଟରେ ଟ୍ରାନ୍ସଫର କଲା ନାହିଁ। ତେଣୁ ୟାର ନିଶ୍ଚିତ ଭାବରେ ବର୍ତ୍ତମାନ କହୁଛନ୍ତି ଯେ ଯେହେତୁ ଦାକ୍ଷିଣାତ୍ୟ ରାଜ୍ୟ, ୟାର ସର୍ବଭାରତୀୟ ପ୍ରଭାବ ପଡ଼ିବ ନାହିଁ, ସେ ସତ୍ୟ ନୁହେଁ। କାରଣ ଯେତେବେଳେ ପ୍ରଚାର ହେଉଥିଲା, ସେତେବେଳେ ଉଭୟ କଂଗ୍ରେସ, ବିଜେପି, ଜେଡିଏସ୍, ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ସମସ୍ତେ କହୁଥିଲେ ଏଇଟା ଗୋଟେ ସର୍ବଭାରତୀୟ ନିର୍ବାଚନ ପୂର୍ବରୁ ୟାର ପ୍ରଭାବ ରହିବ, ନିଶ୍ଚିତ ଭାବରେ ପ୍ରଭାବ ରହିବ। କଂଗ୍ରେସ ଏଥିରେ ତାର କନଫିଡେନ୍ସ ଲେବୁଲ ବଢ଼ିବ ଏବଂ କଂଗ୍ରେସ ଯେଉଁ ନିଶ୍ଚିହ୍ନ ହେଇଯିବାର ପ୍ରକ୍ରିୟା ଥିଲା ବା କଂଗ୍ରେସ ଅଲଗା ଜାଗାରେ ଲଢ଼ି ପାରୁନଥିଲା, ବର୍ତ୍ତମାନ ବଳ ପାଇବ ଏବଂ କଂଗ୍ରେସ ଗୋଟେ ଷ୍ଟ୍ରାଟେଜି ଭାବିବ ଯେ ଏଇ କଲା ଫଳରେ ମୁଁ ଜିତିପାରିଲି, କ୍ଲିଅର ମାଜରିଟି ଜିତିପାରିଲି। ତେଣୁ ଯେଉଁଟା କିଙ୍ଗ ମେକର ଜେଡିଏସ୍ ଭାବୁଥିଲା, ଜେଡିଏସ୍ ମଧ୍ୟ ଆଉ କିଙ୍ଗ ମେକର ହେବା ଅବସ୍ଥାରେ ନାହିଁ। 22ଟା ସିଟ୍, 20-25 ଭିତରେ ସେ ରହିବେ, କ୍ଲିଅର ମାଜରିଟି କଂଗ୍ରେସ ପାଇବ। ତେଣୁ ଭାରତବର୍ଷର ସାଧାରଣ ନିର୍ବାଚନରେ ୟାର ପ୍ରଭାବ ନିଶ୍ଚିତ ରହିବ ଏବଂ ବିଜେପି ନିଶ୍ଚୟ ଆତ୍ମସମୀକ୍ଷା କରିବ କେଉଁ କେଉଁ କ'ଣ ପାଇଁ ଏଇଟା ହେଲା ଏବଂ କଂଗ୍ରେସ ମହଲ ମଧ୍ୟ ଖୁସି ହେବ।
ନିହାତି। ସେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବର୍ତ୍ତମାନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ମଧ୍ୟ କ୍ୟାମ୍ପେନ୍ କାମ କରିଛି କି? ମ୍ୟାନିଫେଷ୍ଟୋ ମଧ୍ୟ ଲୋକଙ୍କୁ ସେଭଳି ଆକର୍ଷିତ କରିପାରୁନି ଯାହାକି କଂଗ୍ରେସର କରିଛି ବୋଧେ।
ବର୍ତ୍ତମାନ ଶୁଣନ୍ତୁ, ଯେଉଁ ଫ୍ରିବିଜ୍, ଯେଉଁ ଫ୍ରିରେ ସବୁ ବାଣ୍ଟିବା, ଏସବୁ ଯେଉଁ ଚାଲିଥିଲା, ମୁଁ ଦେଖୁ ସେଇଟା ବଢ଼ି ବଢ଼ିକା ଯାଉଛି। ସେଇଟା ତ ଆରମ୍ଭ ହେଇଥିଲା ସେଇ ଏଠୁ ତାମିଲନାଡ଼ୁରୁ ହିଁ ଆରମ୍ଭ ହେଇଛି ଭାରତବର୍ଷରେ ଏବଂ କ୍ରମେ କ୍ରମେ ତା ଦିଲ୍ଲୀକୁ ଯାଇକରି ଯେଉଁ ପ୍ରକାର ପ୍ରଭାବ ସୃଷ୍ଟି କରୁଥିଲା, ସେଇଟା ବି ଗୋଟେ ଲୋକଙ୍କୁ ଆଟ୍ରାକ୍ଟ କରିଛି। ଆଉ ଦ୍ୱିତୀୟ କଥା ହେଲା, ଯେଉଁଟା ପ୍ରଫେସର ବେହେରା କହିଲେ, ଡକ୍ଟର ବେହେରା କହିଲେ, ସେଇଟା ଆକ୍ଚୁଆଲି ତାଙ୍କ ଭୋଟଟାକୁ କନସୋଲିଡେଟେଡ୍ କରିଦେଲା।